ହାତ କଣ ପାଇଁ ଉଠେଇଲା ସେ? କାଗଜ କାଇଁ ଦେଲନି?
ଚନ୍ଦ୍ରଶେଖରପୁର ଥାନାରେ ମହିଳାଙ୍କ ଉନ୍ମୁକ୍ତ କାଣ୍ଡ। ଥାନା ଭିତରେ ପଶିଲେ, ପୋଲିସଙ୍କ ସହିତ ଯୁକ୍ତିତର୍କ କଲେ, ଆଉ ସଙ୍ଗେ ସଙ୍ଗେ ବୁଝାଉଥିବା କନେଷ୍ଟବଳଙ୍କୁ ଢୋକି ଚାପୁଡ଼ା ମାରିଲେ। ଗତକାଲି ଚନ୍ଦ୍ରଶେଖରପୁର ଥାନାରେ ଜଣେ ମହିଳାଙ୍କ ଏମିତି କାରନାମା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସମ୍ପୃକ୍ତ ମହିଳାଙ୍କୁ କାବୁ କରି ପଚରା ଉଚରା କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ଜଣେ ମହିଳା ତାଙ୍କର କେସ୍ ଷ୍ଟାଟସ୍ ବୁଝିବା ପାଇଁ ଚନ୍ଦ୍ରଶେଖରପୁର ଥାନାକୁ ଆସିଥିଲେ। ଦାୟିତ୍ୱରେ ଥିବା ଜଣେ ପୋଲିସ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଉଥିବା ସମୟରେ ହଠାତ୍ ରାଗି ଯାଇଥିଲେ ମହିଳା ଜଣଙ୍କ। କଥା ସେତିକିରେ ସରିନଥିଲା, ବରଂ ଆଇଆଇସିଙ୍କ ଚ୍ୟାମ୍ବର ଭିତରେ ପଶି ତାଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ ମହିଳା ଜଣଙ୍କ।
ବସ, ବସ, ଆରାମରେ ବସ। କହିଲେ ଲେଡି ବୋଲିକି ହାତରେ ମାରେ ସେ।
ଯାହାପରେ କିଛି ମହିଳା କନେଷ୍ଟବଳ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ହେଲେ ଉତ୍ତ୍ୟକ୍ତ ମହିଳା ଜଣଙ୍କ କାହା କଥା ଶୁଣିବା ପରିସ୍ଥିତିରେ ନଥିଲେ। ପୋଲିସ ଅଧିକାରୀ ଜଣଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲେ, ଯାହାପରେ ଅନ୍ୟ ପୋଲିସ ଅଧିକାରୀମାନେ ମହିଳା ଜଣଙ୍କୁ କାବୁ କରିଥିଲେ। ତେବେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।